କମ୍ପାନୀ କର୍ତ୍ତୃପକ୍ଷ ସାଙ୍ଗେ ଆମେ 2022ରୁ ବୈଠକରେ ବସୁଛୁ। ଏଇଟା ବୋଧେ ସପ୍ତମ କି ଅଷ୍ଟମ ବୈଠକ ହେବ। ଆଉ ସେ ସବୁବେଳେ ଟାଇମ୍ ନେଇ ଚାଲନ୍ତି, ସବୁବେଳେ ଟାଇମ୍ ନେଇ ଚାଲନ୍ତି। ସେ ଜାଗାରେ ଯେଉଁ ରୁଙ୍ଗଟା ତାଙ୍କ ଷ୍ଟିଲ୍ ମାଇନ୍ ଇଏ ଫ୍ୟାକ୍ଟ୍ରି କରିଛନ୍ତି, ସେଥିରେ 2500 ଏକର ଜମି ଯାଇଛି। ଆଉ ସେ ଅଞ୍ଚଳଟା ପ୍ରାୟ ଚାଷ ଜମି ଥିଲା। ଲୋକମାନଙ୍କର ଆଶା ଥିଲା କି ଆମେ ଜମି ଦେବୁ, ଚାକିରି କରିବୁ, ଆମ ପିଲାମାନେ ପ୍ରତ୍ୟକ୍ଷ ପରୋକ୍ଷ ନିଯୁକ୍ତି ପାଇବେ। କିନ୍ତୁ ସେଇଟା ଗୋଟେ ଆଶା ମଉଳିଗଲା କ'ଣ, ଆଜି ଧୂଳିସାତ ହେଇଯାଇଛି। ଯେଉଁ 300 ଗାଡ଼ି ଆମର ଟ୍ରକ୍ ଆସୋସିଏସନ୍ ଥିଲା, ସେ 300 ଗାଡ଼ିରୁ 150 ଗାଡ଼ି ବିକ୍ରି ହେଇଗଲାଣି। ଆଉ ମାତ୍ର 100 150 ଗାଡ଼ି ଅଛି, ଯାହାର EMI ମାନେ ଇନଷ୍ଟଲମେଣ୍ଟ ମଧ୍ୟ ଗାଡ଼ି ମାଲିକମାନେ ଦେଇପାରୁନାହାନ୍ତି। ଇଏ କହୁଛନ୍ତି ଯେ ବାହାର ଯେଉଁ ପାରାଦ୍ୱୀପରୁ ଯେଉଁ ମାଲ ଆସୁଛି, ସେ ରେଟ୍ ମଧ୍ୟ ଆମେ ଦେବୁ ନାହିଁ, ସେ ରେଟ୍ ମଧ୍ୟ ଦେଲେ ଆମେ ରାଜି ଅଛୁ। ପାରାଦ୍ୱୀପ ବାଲାଙ୍କର ତ ଗାଡ଼ି ଇଏ ଜାଗା ଯାଇନି, ଜମି ଯାଇନି। ଆମେ ଜାଗା ଜମି ଦେଇଛୁ, ଆମେ ପ୍ରଦୂଷଣରେ ଆଫେକ୍ଟେଡ଼ ହେଉଛୁ, ଆମ ପିଲାମାନେ ଚାକିରି ପାଇଲେଣି, ଆମେ ଚାଷ ବି କରିପାରୁନୁ। କିନ୍ତୁ ସେ ଯେଉଁ ନ୍ୟାୟଟା ଆମକୁ ମିଳିବା ଦରକାର, ଆମ ପିଲାମାନଙ୍କୁ ତ ଚାକିରି ବି ମିଳିବା ଦରକାର। ଆଜି ମୁଁ ଯଦି କହିବି ତ ଆମ ପିଲାମାନଙ୍କ, ଓଡ଼ିଆ ପିଲାମାନଙ୍କର, ଜମିହରା ପ୍ରଜାମାନଙ୍କର ମାତ୍ର 3ରୁ 4% ଓଡ଼ିଆ ପିଲାଙ୍କର ଏମ୍ପ୍ଲୟମେଣ୍ଟ ସେଥିରେ ନାହିଁ, 95% ଲୋକ ବାହାରର। ତେଣୁ ମୁଁ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନ ବି ଆଜି ଡାକିଥିଲେ, ଜିଲ୍ଲାପାଳ ମହୋଦୟଙ୍କୁ ଧନ୍ୟବାଦ ଦେବି, ସେ ଭଲ ଆଲୋଚନା ଆମ ସାଙ୍ଗରେ କଲେ ଏବଂ ଦୁଃଖ ଦୁର୍ଦ୍ଦଶା ଆମ ଏରିଆରେ ଆମେ ଜଣେଇଲୁ, ସେ ରାଜି ହେଇଛନ୍ତି। ସେମାନଙ୍କୁ ଡାକିକି ଆମ ସାଙ୍ଗେ ଆଉ ଗୋଟେ ବୈଠକରେ ଫାଇନାଲ୍ କରିବା ପାଇଁ ରାଜି ହେଇଛନ୍ତି, ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେବି। ତେଣୁ ମୋର ଅନୁରୋଧ ଯେ ବାକି କମ୍ପାନୀ ଯେଉଁ 5 6ଟି କମ୍ପାନୀ ଅଛନ୍ତି, ଯେମିତି ଟାଟା, ଆପଣଙ୍କର ନବଭାରତ, ରିମଝିମ୍, ଏମାନେ ଯେଉଁ ପ୍ରାଇସ୍ ଦେଉଛନ୍ତି, ତାଙ୍କ ନିଜର ବି ମଧ୍ୟ ଗୋଟେ ଫେରୋଆଲୟ କମ୍ପାନୀ ଯେଉଁ ପ୍ରାଇସ୍ ଦେଉଛି ବା ପାରାଦ୍ୱୀପରୁ ଯେଉଁ ମାଲ ଆସୁଛି ଆମର ଏଠିକି, ସେଇ ରେଟ୍ ଆମକୁ ଦିଅନ୍ତୁ। ଆମେ ଅଧିକା ରେଟ୍ ମାଗିବୁନି ବା ମାଗୁନାହୁଁ। ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ହେବ। ଲୋକ କହିଲେଣି କି ଆମେ ଅନଶନରେ ବସିବୁ। 10 ଦିନ ଟାଇମ୍ ଜିଲ୍ଲାପାଳ ମହୋଦୟ ମାଗିଲେ, ଆଉ ଆମର ମେମ୍ବରମାନେ ଜିଲ୍ଲାପାଳ ମହୋଦୟଙ୍କ କଥାକୁ ସମ୍ମାନ ଦେଇ ଆଉ 10 ଦିନ ଟାଇମ୍ ଦେଲେ। 10 ଦିନ ଭିତରେ ଯଦି ନ ହେଲା ଫାଇନାଲ୍, ତାହେଲେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବେ।
ତେବେ କାହିଁ?
ଆଜ୍ଞା, ସେଇ ଯେଉଁ ଜିନିଷର ସେ ଗୋଟେ ଲମ୍ବା କାହାଣୀ, ମୁଁ କହିଲେ ଏଗୁଡ଼ା ସବୁ ପ୍ରେସ୍ରେ ବହୁତ ଜୋରରେ ବୁଲିବ। ତ 3 ବର୍ଷ କାହିଁକି ଅଣଦେଖା କରାଗଲା ଲୋକାଲ ଲୋକଙ୍କୁ, ଆପଣମାନଙ୍କ ମାଧ୍ୟମରେ ଆପଣମାନେ ମଧ୍ୟ ଜାଣିଛନ୍ତି। ମୁଁ ଜଣାଯାଉ ଗୋଟେ ଉପରେ ଗୋଟେ ଶକ୍ତି ତାଙ୍କୁ ମନିଟରିଂ କରୁଥିଲା, ଏବେ ବି ମଧ୍ୟ କରୁଥିବ ବୋଲି ମୁଁ ଭାବୁଛି, ଯେଉଁଠିକି ସେ ଓଡ଼ିଆ ଲୋକ ବା ଅଞ୍ଚଳ ଲୋକ, ଜମିହରା ପ୍ରଜାଙ୍କୁ ଯାହା କରିବା କଥା ସେ କରିଛନ୍ତି, ହଇରାଣ ହରକତ କରିଛନ୍ତି। ଯେଉଁ ଲୋକମାନେ ଯାଇନାହାନ୍ତି ତାଙ୍କ ନାଁ ମଧ୍ୟ କେସ୍ କରିବା, ଆଉ ଯେଉଁ ଆପଣ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ସେଇଭଳିଆ ବ୍ୟବହାର ଏମାନେ କରୁଛନ୍ତି।